ସୋନପୁର ସହରରେ ଗତ ଗୁରୁବାର ରାତି 9ଟାରେ ଭୀଷଣ ବାତ୍ୟା ହୋଇଥିଲା। ବାତ୍ୟା ହେବା 3 ଦିନ 4 ରାତି ବିତିଯିବା ପରେ ସୋସିଆଲ ମିଡ଼ିଆରେ ଟ୍ରୋଲ ହେବା ପରେ ସ୍ଥାନୀୟ ବିଧାୟକ ନିରଞ୍ଜନ ପୂଜାରୀ ତାଙ୍କ ହାତ ଗଣତି ସମର୍ଥକଙ୍କ ସହ କେତେକ କ୍ଷୟକ୍ଷତି ସ୍ଥାନ ପରିଦର୍ଶନ କରୁଥିବା ନଜରକୁ ଆସିଥିଲେ। ତାଙ୍କ ବିଜେଡ଼ି ଅମଳରେ ସୋନପୁର ମହାବିଦ୍ୟାଳୟର କେରଲି ରୁଫ୍ ହୋଇଥିବା ବେଳେ ତାହା ବାତ୍ୟାରେ ସମ୍ପୂର୍ଣ୍ଣ ନଷ୍ଟ ହୋଇ ଯାଇଥିବାରୁ ଗଭୀର ଦୁଃଖ ପ୍ରକାଶ କରିବା ସହିତ ବିଧାୟକ ଫଣ୍ଡରୁ ଦେଇ ଉକ୍ତ କ୍ଷୟକ୍ଷତିକୁ ଭରଣ କରିବେ କହି ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଛନ୍ତି।
ସୋନପୁର ସହରରେ ବହୁତ ପ୍ରକାର ନ୍ୟାଚୁରାଲ୍ କାଲାମିଟି ମୁଇଁ ଦେଖିନି ଅତୀତରେ, ବର୍ତ୍ତମାନ ବି ଦେଖୁଛି। ସୋନପୁର ସହରରେ ୱାନ୍ସ ଅପନ୍ ଏ ଟାଇମ୍ ବନ୍ୟା ଦେଖିଥିଲି ମୁଁ, ବହୁତ ବହୁତ ଜୋର ବନ୍ୟା। ବନ୍ୟା ଭିତରେ ମୁଁ ନିଜେ ପଶିକି ଏନ୍ତା ଗୋଟେ ସମୟ ଆସିଲା ଯେ ଏଣ୍ଟାୟାର ସୋନପୁର ଟାଉନରେ ଝାଡ଼ା ବାନ୍ତି ଦିଆ। ସେତେବେଳେ ମୁଇଁ ମନ୍ତ୍ରୀ, ସେଟାକେ ମଧ୍ୟ ମ୍ୟାନେଜମେଣ୍ଟ ବଢ଼ିଆ କରିଥିଲେ ସରକାର, ଲୋକଙ୍କର ସହଯୋଗରେ ଲୋକ ମଧ୍ୟ ଲାଗିଥିଲେ। ମୋର ଧାରଣା ଥିଲା ଯେ ବାତ୍ୟାଟା ଖାଲି କୋଷ୍ଟାଲ ଏରିଆରେ ହେସି ବୋଲି, କିନ୍ତୁ ବର୍ତ୍ତମାନ ୱେଷ୍ଟର୍ଣ୍ଣ ଓଡ଼ିଶାରେ ବାତ୍ୟା ହେଇଛି। ସୋନପୁର ସହରରେ ଏଇଟା ଝଡ଼ ତୋଫାନ ନାଇଁ କୁହାଯାଇପାରେ, ଏଟାକେ ବାତ୍ୟା କୁହାଯାଇପାରେ। ପବନର ବେଗ ଏତେ ଅଛି ଯେ ସହରର ଅଧିକାଂଶ ବଡ଼ ବଡ଼ ଗଛ ଭାଙ୍ଗି। ମା ସୁରେଶ୍ୱରୀଙ୍କୁ ମୁଇଁ ନିଶ୍ଚିତ ଭାବେ ପ୍ରାର୍ଥନା କରୁଛେଁ ଯେ ତାଙ୍କର ଦୟା ଆମର ପ୍ରତି ଅଛି, ଜୀବନ ନଷ୍ଟ ନାହିଁ। ଏବଂ କଲେକ୍ଟର ମଧ୍ୟ ଆକ୍ଟିଭଲି କାମ କରିଛନ୍। ବର୍ତ୍ତମାନ ସୁଦ୍ଧା ପ୍ରାୟ 90% ଇଲେକ୍ଟ୍ରିସିଟି ରିଷ୍ଟୋରେସନ୍ ହେଇଛି। ବର୍ତ୍ତମାନ ଲାଗିଛନ୍ତି। ମୁଁ ଆଶା ରଖୁଛି ଆଜି ସନ୍ଧ୍ୟା ସୁଦ୍ଧା ପୁରା 100% ରିଷ୍ଟୋରେସନ୍ ଇଲେକ୍ଟ୍ରିସିଟି ହେଇଯିବା। ଏବଂ ଯାହା ବାକି କ୍ଷୟକ୍ଷତି ଆକଳନ କରୁଛି, ସବୁଠାରୁ ବଡ଼ କ୍ଷତି କଲେଜର ଅଛି। ମୁଁ ନିଜେ କଲେଜରେ ଉପସ୍ଥିତ ଅଛି ଏବଂ କଲେଜର ଉପର ଯେଉଁ ଆମେ ବନେଇଥିଲୁ କେରଲି ଛାତଟା ପୁରା ଭାବେ ତଲକେ ଉଡ଼ି ଆସିକି ପଡ଼ିଛି। ମୁଇଁ ପ୍ରିନ୍ସିପାଲ୍ ଆଜ୍ଞାକୁ ପ୍ରତିଶ୍ରୁତି ଦେଇଛି, ଶୀଘ୍ର ଆଜ୍ଞା କଲେକ୍ଟରଙ୍କୁ ଭେଟନ୍ ଏବଂ ଯାହା ବି ପଇସା ଲାଗ୍ବା ତାକେ ରିଇନକାର୍ନେସନ୍, ତାର ଅର୍ଥ ନୂଆ ତିଆରି କରବାର୍ ଲାଗି ମୁଁ ମୋର MLA LAD ପାଣ୍ଠିରୁ ଦେବି। ଏବଂ ଅନ୍ୟାନ୍ୟ ଜାଗା ବି ବହୁତ ଜାଗା ବୁଲିନ, ଯେନ ବି ଯେନ୍ କ୍ଷୟକ୍ଷତି ମୋ ଦ୍ୱାରା ଯାହା ବି ଭରଣା ହେଇପାରବା, ମୁଁ to the best of my ability ମୁଁ କରିବି।
ପୂର୍ବରୁ ସୋନପୁର ସହରରେ ଝାଡ଼ାବାନ୍ତି ସମୟରେ ବିଧାୟକ ସ୍ଥାନୀୟ ସର୍କିଟ ହାଉସରେ ରହି ରାତି ତମାମ କରିଥିବା ବେଳେ ଏବେ ନାଲିବତୀ ଅଭାବରୁ ବିଧାୟକ ଆସିପାରିନଥିବା ସାଧାରଣରେ ଚର୍ଚ୍ଚା ହେଉଛି। ସ୍ଥାନୀୟ ସାଂସଦ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ନଥିବା ବେଳେ ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ସ୍ଥାନେ ସ୍ଥାନେ ରହି କାମ କରୁଥିବା ନଜରକୁ ଆସିଛି। ଏପରି ଜିଲ୍ଲାପାଳ ଥିଲେ ସ୍ଥାନୀୟ ଜନପ୍ରତିନିଧିଙ୍କ ଆବଶ୍ୟକ ନଥିବା କହି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି।